ତେଣୁ ବ୍ରହ୍ମସ୍ଥଳରେ ଯଦି ଗାତଟି ରହିଲା, ତାହା ବ୍ରହ୍ମଙ୍କର ଏନର୍ଜି ଫିଲ୍ଡରେ ତାପରେ ପରିସ୍ଫୁଟନ ହୋଇ ଘଟିପାରିଲା ନାହିଁ। ସେଇଟା ମଧ୍ୟ ସମସ୍ୟା କରିଥାଏ, କାହିଁକିନା ପ୍ରତ୍ୟେକ ଏନର୍ଜି ଫିଲ୍ଡର ମୂଳ କେନ୍ଦ୍ର ହେଉଛି ଆମର ହେଉଛନ୍ତି ବ୍ରହ୍ମଦେବ। ସେକେଣ୍ଡ କଥା ହେଲା, ବେଳେବେଳେ କ'ଣ ହୋଇଥାଏ ନା ଆମେ ସିଡ଼ିଟି କରିଥାଏ। ସିଡ଼ି ସାଧାରଣତଃ ଆମର ଦକ୍ଷିଣ ଦିଗରେ ପ୍ରାୟତଃ ହୋଇଥାଏ, କିନ୍ତୁ ଦକ୍ଷିଣ ଦିଗରେ ସିଡ଼ି ହେଲେ ବି ସୁଦ୍ଧା ଅନ୍ୟ ଦିଗରେ ମଧ୍ୟ ତା'ର ସ୍ପେସିଫିକ୍ ଦିଗ ଅଛି। ଆମେ ସାଉଥର କଥା ଆମେ କହିବା କିମ୍ବା ନହେଲେ ୱେଷ୍ଟର କଥା କହିବା ବା ଯେକୌଣସି ଆପ୍ଲିକେବୁଲ୍ ଜୋନ୍ରେ ସିଡ଼ି ଥାଏ, କିନ୍ତୁ ପ୍ରଥମ ପାହାଚଟି ଆପଣଙ୍କର ବେଳେବେଳେ କ'ଣ ନା ବ୍ରହ୍ମସ୍ଥଳକୁ ପଳାଇ ଆସିଥାଏ ଗୃହର। କିପରି ନା ବେଳେବେଳେ କ'ଣ ହେଉଛି ନା ଗୃହର ଲମ୍ବଟି ହେଉଛି ପୂର୍ବ ପଶ୍ଚିମ ଥାଏ ଏବଂ ଉତ୍ତର ଦକ୍ଷିଣ ଚଉଡ଼ା କମ୍ ଥାଏ। ଆମେ ଭାବିଥାଏ ଆମ ସିଡ଼ି ଦକ୍ଷିଣ ଦିଗରେ ଅଛି, କିନ୍ତୁ ଦକ୍ଷିଣ ଦିଗରୁ ସେଣ୍ଟରରୁ ଆମର ଦକ୍ଷିଣ ଦିଗକୁ ବା ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ଫେସ୍ କରିକି ଆମେ ଉପରକୁ ଉଠିଥାଏ ଏବଂ ପୁନର୍ବାର ଉତ୍ତର ଦିଗକୁ ମୁହଁ କରିକି ଆମେ ଆସିଥାଏ। ଆମେ ଭାବିଥାଏ ଆମ ସିଡ଼ି ଏକଦମ ପରଫେକ୍ଟ ଅଛି, ସିଡ଼ି ତ ଠିକ୍ ଜାଗାରେ ଅଛି, କିନ୍ତୁ ତାର ପ୍ରଥମ ପାହାଚଟି ବା କେତେକ ପାହାଚ ବା ଯେଉଁ କନଷ୍ଟ୍ରକ୍ସନଟି ଆପଣଙ୍କର କ'ଣ ହୋଇଥାଏ ନା ବ୍ରହ୍ମସ୍ଥଳରେ ଆସିଯାଇଥାଏ। ତେଣୁ ବ୍ରହ୍ମସ୍ଥଳରେ ସିଡ଼ିର ପ୍ରଥମ ପାହାଚ ରହିଥିବା ହେତୁ କ'ଣ ସମସ୍ୟା ଆସିଥାଏ ଆଲୋଚନା କରିବା। ମୁଖ୍ୟ କଥା ହେଲା ଏହା ମଧ୍ୟ ସଠିକ୍ ନୁହେଁ ଯେ ବ୍ରହ୍ମସ୍ଥଳରେ ସିଡ଼ି ଆସିବା। ଦ୍ୱିତୀୟଟି ହେଉଛି ଆପଣଙ୍କର ବେଳେବେଳେ କ'ଣ ହୁଏ ନା ଟଏଲେଟ୍ ଏବଂ ଟଏଲେଟ୍ ଗୃହ ଦୁଇଟାକ ଅଲଗା। ଟଏଲେଟ୍ ଦକ୍ଷିଣ ଦିଗର ଗୃହଟିକୁ ପ୍ରଥମ ପଳେଇ ଆସିଥାଏ କେଉଁଠି ନା ବ୍ରହ୍ମସ୍ଥଳକୁ ଆସିଯାଇଥାଏ। ଟଏଲେଟ୍ ତ ଆସିନଥାଏ, ଟଏଲେଟ୍ର ଘରଟି ଆସିଯାଇଥାଏ, ଯେଉଁଟାକି ଯଦି ସେ ବ୍ରହ୍ମସ୍ଥଳରେ ଆପଣଙ୍କର କାନ୍ଥ ରହିଗଲା, ତେଣୁ ବ୍ରହ୍ମସ୍ଥଳରେ ବା ସେଣ୍ଟର ପଏଣ୍ଟରେ କାନ୍ଥ ରହିଲେ ଏଠି ଦୁଇ ଭାଗ ହୋଇଗଲା। ତେଣୁ ମଧ୍ୟ ସେଇଟା କ'ଣ ସମସ୍ୟା କରିବ ନା ଆପଣଙ୍କର ମେରୁଦଣ୍ଡ ରିଲେଟେଡ଼ ସମସ୍ୟା କରାଇବ, ଖାଦ୍ୟ ଇନଡାଇଜେସନରେ ସମସ୍ୟା କରାଇବ ଏବଂ ପ୍ରତିଟି କ୍ଷେତ୍ରରେ ଆପଣଙ୍କର କିଛି ନା କିଛି ସମସ୍ୟା ଲାଗି ରହୁଥିବ। ଯେକୌଣସି ଶୁଭ କାମ କରିବା ପୂର୍ବରୁ ନାନା ସମସ୍ୟାର ସମ୍ମୁଖୀନ ଆପଣ ହେବେ, କାର୍ଯ୍ୟଟି ସ୍ମୁଥଲି କେବେ ଯାଇପାରିବ ନାହିଁ। ଉପାୟ ତ ଅନେକ ଅଛି, ସ୍ପେସିଫିକ୍ ଦେଖିବାକୁ ଗଲେ ମୁଖ୍ୟତଃ ଗୋଟେ ସିମ୍ପଲ୍ ପ୍ରତିକାର ଅଛି। ବ୍ରହ୍ମଦେବଙ୍କ ଶକ୍ତିକୁ ଉର୍ଜାପାନ ପାଇବା ନିମନ୍ତେ ଆପଣଙ୍କର ଚନ୍ଦନ ଜଳ ଉକ୍ତ ସ୍ଥାନରେ ଲେପନ କରନ୍ତୁ ବା ଛିଞ୍ଚନ୍ତୁ। ଯଦି ଏପରି ନ କରିପାରୁଛନ୍ତି, କିଛି ହଳଦୀର ଗୁଣ୍ଡ ସହିତ ଆପଣଙ୍କର ଗଙ୍ଗା ଜଳ ମିଶାଇକି ସେ ଜାଗାରେ ଶୁଭ ଦିନ, ଯେଉଁଟାକି ହେଉଛି ଗୁରୁପୁଷ୍ୟା ଯୋଗ ହୋଇପାରିଥାଏ, ଆପଣଙ୍କର ରବିପୁଷ୍ୟା ଯୋଗ ଆସିଥାଏ, ଶନିପୁଷ୍ୟା ଯୋଗ ଆସିଥାଇଥାଏ, ଆପଣଙ୍କର ଦ୍ୱିପୁଷ୍କର ତ୍ରିପୁଷ୍କର ତଥା ସର୍ବାତ ସିଦ୍ଧି ଏବଂ ଅମୃତ ସିଦ୍ଧି ଯୋଗ, ଏଇ ଯେଉଁ ଆମର ଶୁଭ ତିଥି ଗୁଡ଼ିକ ଅଛି ବା ଯେକୌଣସି ଆମ ଶୁଭ କାର୍ଯ୍ୟ ନିମନ୍ତେ ବା ଶୁଭ ଦିନ ଗୁଡ଼ିକ ଅଛି, ଯାତ୍ରା ଅଛି, ଆପଣଙ୍କ ପୂଜା ପାର୍ବଣ ଅଛି, ସେଦିନରେ ଆପଣଙ୍କ ସେ ବ୍ରହ୍ମସ୍ଥଳକୁ ଆପଣଙ୍କର ଯେଉଁ ପ୍ରତିକାଟି କଲେ ସେଟା କରିପାରିବେ ଏବଂ ସଦା ସର୍ବଦା ନିଟ୍ ଆଣ୍ଡ କ୍ଲିନ୍ ରଖିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.